ହ୍ୟାଲୋ, ନମସ୍କାର। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ବାଜିଛି ସକାଳ 9ଟା, ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ଆଜି ହେଉଛି ଚୁଡ଼ା ଉପମା। ତ ତା'ର ରେସିପି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲ, ଚୁଡ଼ା ଉପମା କେମିତି ମୁଁ ବନାଉଛି, ଆମ ଘରେ କେମିତି କରାଯାଏ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ କରେଇଟା ଗ୍ୟାସ୍ରେ ବସେଇକି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ତେଲ ପକାଇବା। ତେଲଟା ଭଲ ଭାବରେ ତାତିଲା ପରେ ତାପରେ ଯାଇକି ଆମେ ତେଲରେ ଗୋଟା ଜିରା ପକାଇବା। ଜିରାଟା ଫୁଟିଗଲା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ପଡ଼ିଲା ପରେ ପିଆଜ ଦେବା। ପିଆଜ ପକାଇଲା ପରେ ଭୃସଙ୍ଗ ପତ୍ର ପକାଇବା। ଭଲ ଭାବେ ତାକୁ ଟିକେ ନାଡ଼ିଦେବା, ଏପଟ ସେପଟ କରିଦେବା। ପିଆଜଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ ସେଥିରେ ଆମେ କଟା ହେଇଥିବା ଗାଜର ପକାଇବା। ଆପଣ ଅନ୍ୟ ପରିବା ବି ପକାଇ ପାରିବେ। ତ ଆଜି ଗାଜର ମୋ ପାଖରେ ଥିଲା, ତ ମୁଁ ଖାଲି ଗାଜର ପକାଉଛି। ଆପଣ ବିନ୍ସ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ। ଆପଣ ଯେମିତି ପରିବା ପାରିବେ ପକାଇ ପାରିବେ। ତାକୁ ଭଲ ଭାବରେ ଗାଜରଟା ଟିକେ ଭାଜି ହେବା ଯାକେ ଆମେ ଅପେକ୍ଷା କରିବା। ଗାଜରଟା ଆମର ଭାଜି ହେଇଗଲାଣି, ତ ଏଥିରେ ଆମେ ଟମାଟୋ ପକାଇବା। ଟମାଟୋ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଆମର ଟମାଟୋ ଟିକେ ପସନ୍ଦ କରନ୍ତି, ତ ଟମାଟୋ ଟିକେ ବେଶୀ ପକାଇଲେ ତା'ର ଯେଉଁ ଟିକେ ହାଲକା ଖଟା ସୁଇଟନେସ୍ ଆସେ, ତ ସେଟା ଚୁଡ଼ା ଉପମାରେ ବହୁତ ଭଲ ଲାଗେ। ତାପରେ ଟମାଟୋ ପକାଇଲା ପରେ ଏଥିରେ ଲୁଣ ଆଡ଼୍ କରିବା। ତାପରେ ଟମାଟୋଟା ସିଝିଗଲା ପରେ ଆମେ ଧୋଇ ରଖିଥିବା ଚୁଡ଼ାକୁ ଏଥିରେ ପକାଇବା। ଚୁଡ଼ାଟା ପକାଇଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଜି ଯେହେତୁ ପହିଲି ରଜ, ତ ରଜରେ ପିଠାର ପ୍ରିପାରେସନ୍ ଚାଲିଛି, ତା ସହିତ ରୋଷେଇ ବି ଷ୍ଟାର୍ଟ କରାଯିବ। ତ ଏଠି ନଡ଼ିଆ କୋରା ହେଉଛି, ପରିବା କଟା ହେଉଛି। ଆଜି ସୋମବାର ଭେଜ୍ ହେବ। ତ ପିଠାର ପ୍ରିପାରେସନ୍ ପାଇଁ ଆଜି କେଉଁ କେଉଁ ପିଠା ହେଉଛି, କେମିତି ହେଉଛି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିଲକୁଲ ଆଜି ସ୍କିପ୍ କରନ୍ତୁନି, ଆଜି ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି। ମା, ଆଜି ରଜରେ କେଉଁ କେଉଁ ପିଠା ହେଉଛି ଆଜି?
ଆଜି ସୁଜି କାକରା, ଚକୁଳି ପିଠା ଅରୁଆ ଚାଉଳରେ, ମଇଦାର ସାତପୁରୀ ପିଠା।
ଆଚ୍ଛା, ଆମର ଏପଟେ ଗୋଟେ ସାତପୁରୀ ପିଠା କୁହାଯାଏ ମଇଦାରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି ତିଆରି କରାଯାଏ। ପ୍ରସ୍ତୁତ ହେଇଗଲା ଆମ ପିଠା। ଏଇଟା ହେଉଛି ସୁଜିର କାକରା ପିଠା, ଏଇଟା ହେଉଛି ମଇଦାର ପୁର ପିଠା। ରଜ ସ୍ପେଶିଆଲରେ ପିଠା ହେଉଛି ଆମ ଘରେ। ଏଇ ପିଠାର ନାଁ ଏଇ ଟପିକରେ ମା ସବୁ ଡିଟେଲ୍ସ କହିବେ। ତ ପିଠାଟା କରୁଛନ୍ତି ଆମ ମା। ତ ପିଠାଟା ନାଁ ଟିକେ କ'ଣ, ସେ ଟପିକରେ ଡିଟେଲ୍ସ କହିଲେ ମା।
ଅରୁଆ ଚାଉଳ ବତୁରା ହବ।
ହଁ, ପିଠାଟା ନାଁଟା ଆଗ କହିଦିଅ।
ନାଁଟା ହେଉଛି ସରଚକୁଳି ପିଠା।
ହଁ, କେମିତି ତିଆରି କରାଯାଏ?
ଅରୁଆ ଚାଉଳକୁ ଘଣ୍ଟାଟେ ବତୁରେଇବ। ତାକୁ ପାଣିରୁ ଛାଣିକି ଗ୍ରାଣ୍ଡି କରିଦବ। ତାପରେ ନଡ଼ିଆ କୋରାକୁ ଗରମ ପାଣିରେ ପକେଇ କ୍ଷୀର ବାହାର କରିବ। ସେ କ୍ଷୀର ସେ ଚାଉଳ ବଟା ଦେହରେ ମିକ୍ସ କରିଦବ। ଲୁଣ ସ୍ୱାଦ ଅନୁସାରେ ପକେଇବ। ମାଟି ତାୱାରେ ତାକୁ ପ୍ରସ୍ତୁତ କରିବ। ଲୁହା ତାୱାରେ ବି ହେଇପାରିବ, ହେଲେ ଆମେ ମାଟି ତାୱାରେ କରୁଛୁ।
ମାଟି ତାୱାରେ ତାର ଟେଷ୍ଟଟା ଟିକେ ଆଉ ଟିକେ ଭଲ ହବ। ତ ପିଠାଟା ବହୁତ ଇଜି, ସିମ୍ପଲ, କିନ୍ତୁ ତାର ଠିକ ତରିକା ମାନେ ଜାଣିବା ଦରକାର। ଏଟା ସମସ୍ତେ ବି କରିପାରିବେ, ଯିଏ ଏ ପିଠା ଷ୍ଟାର୍ଟିଂ କରିବା ପାଇଁ ଚାହିଁବେ, ନୂଆ ନୂଆ ଯେଉଁମାନେ କରିବାକୁ ଚାହୁଁଥିବେ।
ଚିନି ବି ଦେଇପାରିବେ ହାଲକା ଭାବରେ। ଚିନି ବି ଯିଏ ମିଠା ଯାହାକୁ ପସନ୍ଦ ଲାଗିବ ହାଲକା ଭାବରେ।
ସାଧାରଣତଃ ଚକୁଳି ପିଠା ଯୋଉ ବିରି ଚାଉଳ ମିକ୍ସରେ କରାଯାଏ, କିନ୍ତୁ ଏଇଟା ହେଉଛି କେବଳ ଚାଉଳରେ କରାଯାଉଥିବା ପିଠା। ନଡ଼ିଆ ରସରେ କରାଯାଉଛି ଏଇଟା।
ନଡ଼ିଆ କ୍ଷୀର।
ନଡ଼ିଆର କ୍ଷୀର, ନଡ଼ିଆକୁ ଗରମ ପାଣିରେ ପକେଇକି ତାକୁ ଚିପୁଡ଼ିକି ତାର ଯେଉଁ କ୍ଷୀରଟା ବାହାରେ, ସେଇଟା ଚାଉଳ ରସରେ, ଚାଉଳ ଯେଉଁ ପେଷ୍ଟରେ ପକେଇକି କରାଯାଉଛି। ପିଠାଟାକୁ ପକେଇକି ଦୁଇ ହାତରେ ଏମିତି ଧରିକି ମେଲେଇବା ପାଇଁ ପଡ଼େ। ଏମିତି ଚଟୁରେ କରିଲେ ଏଟା ହବନି। ସେ ଚକୁଳି ପିଠାକୁ ଚଟୁରେ ଏମିତି ବୁଲେଇବା ପାଇଁ ପଡ଼େ, ଏଟା କିନ୍ତୁ ହାତରେ ଏମିତି କରିକି ଚାରିଆଡ଼କୁ ବୁଲେଇବା ପାଇଁ ପଡ଼ିବ ଏ ପିଠାଟା।
ହେଲେ ପୁରା ପୁରା ପତଳା ହବ ପିଠାଟା।
ଏଇ ପିଠାଟା ହେଉଛି ପୁରା ପତଳା।
କିଏ କିଏ କାନି ପିଠା ବି କୁହନ୍ତି।
ହଁ, କାନି ପିଠା ମାନେ କନା ଭଳିଆ ପତଳା, ସେଥିପାଇଁ କାନି ପିଠା। ଆଜି ମା ତାଙ୍କ ଟପିକରେ କହିବେ ମାଙ୍କର ପରିଚୟ। ଆଉ ମା ହେଉଛନ୍ତି ବେଙ୍ଗଲୀ ଝିଅ, କିନ୍ତୁ ଓଡ଼ିଆ ଘର ବୋହୂ। ସେଟା କେମିତି ହେଇଛି ମା ଟିକେ କହିବେ। ତ ମା କହିବେ। ମା, କେମିତି ତମର ମାନେ ଓଡ଼ିଶାର ବୋହୂ ହେଲ କେମିତି?
ବାପ ଘର ବର୍ଡର ସେପଟେ, ଶାଶୁ ଘର ବର୍ଡର ଏପଟେ। ବର୍ଡର ସେପଟେ ୱେଷ୍ଟବେଙ୍ଗଲ, ବର୍ଡର ଏପଟେ ଓଡ଼ିଶା। ତେଣୁକରି ମଝିରେ ବର୍ଡରଟା ରହୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର।
ତ ବାପ ଘର ଶାଶୁଘର ଡିଷ୍ଟାନ୍ସଟା କେତେ କିଲୋମିଟର?
5 କିଲୋମିଟର ହବ।
ହଁ, ତ
ଆଉ ମୋ ମାମୁଁ ଘର ଓଡ଼ିଶା। ତେଣୁ କରିକି ମୋର ବାହାଘର ବେଳେ ମୋ ମାମୁଁ ମେଡିକେଟ ଥିଲେ। ତ ମୋ ମାମୁଁ ଏ ପ୍ରସ୍ତାବଟା ପକେଇ କରିକି ମୋର ମ୍ୟାରେଜଟା ହେଇଛି। ତେଣୁକରି ମୋ ରୋଷେଇବାସ ସବୁ ବେଙ୍ଗଲୀ ଷ୍ଟାଇଲର। ବାକି ପରମ୍ପରା ଯେତେ ସବୁ ଓଡ଼ିଆ ଘର ବୋହୂ ଯେମିତି ନିଭାନ୍ତି, ସେମିତି ପୂଜା ପାଠ, ରିଲେଟିଭ ନେଇ ସବୁ ଚଳିବାଟା, ସବୁ ଓଡ଼ିଶାର କଲଚର ଯେତିକି ସବୁ ମତେ ବି ଏମିତି ବି ଭଲ ଲାଗେ। ଓଡ଼ିଶା କଲଚର ସବୁ ଭଲ ଲାଗେ।
ଏମିତି ବି ତମେ ଦୁଇଟା ତମକୁ ଜଣା, ଓଡ଼ିଶା ବିଷୟରେ ବି ଜଣା ଆଉ ବେଙ୍ଗଲ ବିଷୟରେ ବି ଜଣା।
ଓଡ଼ିଆ କଥା ବି ଜଣା, ବେଙ୍ଗଲୀ କଥା ବି ଜଣା।
ହଁ, ତ ଆପଣମାନେ ବେଙ୍ଗଲୀରେ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି କମେଣ୍ଟରେ ଜଣେଇଲେ ମା ନେକ୍ସଟ ଟାଇମ୍ ଭିଡ଼ିଓରେ ସିଓର ଆପଣମାନଙ୍କୁ ମାନେ ସେ କଥାଟା କଥା ହେଇକି ଶୁଣେଇଦେବେ ବେଙ୍ଗଲୀରେ। ତ ଫାର୍ଷ୍ଟ ଟାଇମ୍ ଆଜି ଯେହେତୁ ସେ ଭିଡ଼ିଓରେ ତାଙ୍କର ଗୋଟେ ପିଠା ରେସିପି କଲେ, ଆଗକୁ ଏମିତି କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମା ସେଟା ନିହାତି ଚେଷ୍ଟା କରିବେ କରିବା ପାଇଁ। ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ତ ମାଙ୍କ ବିଷୟରେ କିଛି ଅଳ୍ପ କିଛି ମୁଁ କହିଲି। ଆଗକୁ ସେମିତି କିଛି ଜାଣିବା ପାଇଁ ଚାହୁଁଥିଲେ ଆପଣ କମେଣ୍ଟରେ ଜଣେଇବେ। ଆଜି ରୋଷେଇରେ ହେଇଛି ଭାତ, କଲା ଚଟୁଣି, ମଦରଙ୍ଗା ଚଟୁଣି, ଘଣ୍ଟ, କଖାରୁ ଆଳୁ ପୋଇଖଡ଼ା ଘଣ୍ଟ, ମସୁରୀ ଡାଲି ଆଉ ଛତୁ ଆଳୁ ଖଟା ହେଇଛି ଆମ୍ବୁଲ ପକେଇକି। ଖାଇବାରେ ବସିଛନ୍ତି ମା, ଏଠି ରାମ ବାପା, ଇଏ ରାମ ବାପା, ଆଉ ଇଏ ମୁଁ। ଆଜି ଆମେ ଖାଇକି ଶୋଇକି ଏବେ ଶୋଇ ତ ନାହିଁ, ଟିକେ ଜଷ୍ଟ ଗଡ଼ପଡ଼ ହେଇକି ଉଠିକି ଏବେ ଆସିଲେ। ସବୁ କାମ ବି ମୁଁ ସାରି ଦେଇଛି। ତ ଏବେ ବସିଥିଲି, ତ ମୁଁ କହିଲି ଆପଣମାନେ କେବଳ ମୋ ସହିତ କଥା ହୁଅନ୍ତି ବେଶୀରେ ବେଶୀ, ମୋ ମାନେ ମୋ ଶ୍ୱଶୁରଙ୍କ ସହିତ, ମୋ ପୁଅ ସହିତ, କିନ୍ତୁ ମୋ ହଜବେଣ୍ଡଙ୍କ ସହିତ କେବେ ବି କଥା ହେଇନାହାନ୍ତି। ଆଜି ସେ ଫ୍ରି ଅଛନ୍ତି। ମୁଁ କହିଲି ଟିକେ ଆଜି ମୋ ଭିଡ଼ିଓରେ ତୁମେ ଆସିକି ଟିକେ କହିଦିଅ ସମସ୍ତଙ୍କୁ କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ, ଲାଇକ୍ କରିଦେବା ପାଇଁ, ସେୟାର କରିଦେବା ପାଇଁ। ତ ସେ ମୋ ପାଖରେ ଅଛନ୍ତି, ସେ କହିବେ ଆଜି ମୋ ଭିଡ଼ିଓ ପାଇଁ କିଛି। ତାଙ୍କୁ କେବେ ବି କ୍ୟାମେରା ସାମ୍ନାରେ ଆସନ୍ତିନି, ତ ତାଙ୍କୁ ଟିକେ ଅଡ଼ୁଆ ଲାଗୁଛି। ରହିଲେ ଫ୍ରି ହେଇଯିବେ ସିଏ ବି। ସେ ବହୁତ ସାଇ ନେଚରର, ବହୁତ ଲାଜକୁଡ଼ା ଯାହାକୁ କୁହନ୍ତି। ତ ସେ କହିବେ, ପ୍ଲିଜ୍ କହିଦିଅ ମୋ ଚ୍ୟାନେଲଟାକୁ ଟିକେ ସେମାନେ
ୟାଙ୍କ ଚ୍ୟାନେଲଟା ଭଲ ଭାବରେ ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର ବି କର। ନୂଆ ନୂଆ ଏବେ କରୁଛନ୍ତି, ତ ଟିକେ ଟାଇମ୍ ଲାଗିବ। ତ ଯାହା ଦେଖିବେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆପଣମାନେ ସପୋର୍ଟ କଲେ ମୁଁ ନିହାତି ମୋଟିଭେଟ୍ ହେବି ଆଉ ଆଗକୁ ଭଲ ଭଲ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଦେବି। ତ କମେଣ୍ଟ ବି କରନ୍ତୁ। କମେଣ୍ଟରେ ହିଁ ମୁଁ କମେଣ୍ଟ କଲେ ମୁଁ ବହୁତ ଖୁସି ହେଇଯାଏ ଆପଣମାନଙ୍କ କମେଣ୍ଟ ପଢ଼ିକି, ଆଉ ମୁଁ ସବୁ କମେଣ୍ଟର ରିପ୍ଲାଏ ବି ଦିଏ। ତ ପ୍ଲିଜ୍ କମେଣ୍ଟ ବି କରିବେ ମୋ ଭିଡ଼ିଓ ଦେଖିକି। ତ ଆଗକୁ ଆଗକୁ ବି କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆଉ କ'ଣ ବି ଦେଖିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଟପିକ୍ରେ ମୋ ଭିଡ଼ିଓରେ, ସେଟା ବି କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ ମୋତେ। ଆଉ ଆମେ ତ ଏବେ ବସିଛୁ, କାହିଁକିନା ଏବେ ରଜ ଆଜି, ପାଗଟା ବି ବହୁତ ଭଲ ଅଛି। ତ ରାମ ବି କିଛି କହିବ ନା? ରାମ, ଲାଇକ୍ କର।
ଲାଇକ୍।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍।
ସେୟାର।
ସବସ୍କ୍ରାଇବ କର। ମୋ ମା ଚ୍ୟାନେଲକୁ ଲାଇକ୍ କର।
ମା ଚ୍ୟାନେଲକୁ ଲାଇକ୍ କର।
ମତେ ବି ଲାଇକ୍ କର।
ମତେ ବି ଲାଇକ୍ କର।
ବାଏ ବାଏ କରିଦେ, ବାଏ ବାଏ।
Bye bye.
ଆଚ୍ଛା, ସିଏ ତା କଥା ସେ କହିଦେଲା। ଆଜି ସକାଳେ ପୁରୁ ମୁଁ କଥା ହେଇନଥିଲି, ତ ଭାବିଲି କି ଟିକେ ଏବେ କଥା ହେଇଯାଏ ବୋଲି, ତ କଥା ହେଲି। ଆଜି ସୋମବାର ଥିଲା। ଆଜି ଖାଇବାରେ ସବୁ ନିରାମିଷ ଉପରେ ହେଇଥିଲା। ବାଡ଼ିର ଶାଗ, ମଦରଙ୍ଗା ଶାଗ ଚଟୁଣି ହେଇଥିଲା ଆଉ କଲରା ଭାଜିକି ତାକୁ ଚଟଣି କରାହେଇଥିଲା। ବାଡ଼ିରେ କେତେଟା ଛତୁ ହେଇଥିଲା, ଛତୁ ଆଣିକି ବି ଖଟା ହେଇଥିଲା। ମୋତେ ଗାଁରେ କ'ଣ କି ବାଡ଼ିରେ ସବୁ ଜିନିଷ ମିଳିଯାଏ। ଗାଁ ହଉ ଯେଉଁଠି ବି ହଉ, ବାଡ଼ି ଥିଲେ ନିଜେ କିଛି ଲଗେଇଲେ ସେଟା ହେଲେ ବହୁତ ଖୁସି ଲାଗେ ସେସବୁ ଜିନିଷ। ତ ଆଜି ବି ଆମ ଘରେ ସବୁ ହେଇଥିଲା ଘରର ଜିନିଷ, ଆଉ କଖାରୁ ଘଣ୍ଟ ହେଇଥିଲା ଆଉ ପିଠା ବି ସେଇ ଭାତ ରାନ୍ଧିଲା ବେଳେ ପିଠା ବି କରିଦିଆ ହେଇଥିଲା ଭାତ ତରକାରୀ ରାନ୍ଧି ସାରିଲା ପରେ। ତ ଏବେ କଥାବାର୍ତ୍ତା ହେଉଛି, ପୁଣି କାମ ବି ସରିଯାଇଛି। ପୁଣି ଏବେ ଗଲେ ଧୁଆ ଧୁଇ ହେଇକି ନା ସନ୍ଧ୍ୟା ଟାଇମ୍ ହେଇଯିବ, ତାପରେ ରାତିର ରୁଟିନ୍ ଫେର୍ ଷ୍ଟାର୍ଟ ହେବ। ତ ଆଜି ତ ଏତିକି କହିବି କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ, ଏତିକି କହିବି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋ ତରଫରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ ଆପଣ କଣ୍ଟିନ୍ୟୁ ମୋ ଚ୍ୟାନେଲକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ।